ସାର୍ ସେମାନେ ସବୁ ବୁଝେଇଲେ। ଏତେ ଦିନ ପରେ ଯୋଉ ହେଲା, ସାର୍ କିଛି ସମୟ ବୁଝେଇଲେ, 10-15 ମିନିଟ୍ କହିଲେ ଯେ ଏମିତିଆ ଗୋଟେ ଘଟଣା ହେଇଗଲା, ହବା କଥା ନୁହେଁ, କେବେ ତ କଲେଜରେ ହେଇନି। କହିଲେ ସେଠି ବୋର୍ଡର ଗାର୍ଲସ ହେଲ୍ପଲାଇନ ନମ୍ବର ବି ଲେଖା ହେଇଛି। କହିଲେ କିଛି ବି ପ୍ରୋବ୍ଲେମ ହଉଛି ବୁଝାଅ, ମାନେ କୁହ ସାର୍ ମାନଙ୍କୁ ଆଉ ପ୍ୟାରେଣ୍ଟସକୁ ବି କୁହ। ସୁରକ୍ଷା ସେମିତି ତ ପୁଲିସ ଫୋର୍ସ ବି ସବୁ ଅଛନ୍ତି। ଆଉ ସେ ଏବେ ଆଉ କିଛି ଏତେ ଡର ନାହିଁ, ଆଉ କାହିଁ ଲାଗୁନି ହବ ବୋଲି, କାରଣ ସବୁ ସାର୍ ମାନେ ବି ଏବେ କୋପଅପ୍ କରୁଛନ୍ତି ଆମ ସାଙ୍ଗରେ। ପଢା ବି ବହୁତ ଭଲ ଚାଲିଛି। ସାର୍ ସେମାନେ ସବୁ ବୁଝେଇଲେ। ଏତେ ଦିନ ପରେ ଯୋଉ ହେଲା, ସାର୍ କିଛି ସମୟ ବୁଝେଇଲେ, 10-15 ମିନିଟ୍ କହିଲେ ଯେ ଏମିତିଆ ଗୋଟେ ଘଟଣା ହେଇଗଲା, ହବା କଥା ନୁହେଁ, କେବେ ତ କଲେଜରେ ହେଇନି। କହିଲେ ସେଠି ବୋର୍ଡର ଗାର୍ଲସ ହେଲ୍ପଲାଇନ ନମ୍ବର ବି ଲେଖା ହେଇଛି। କହିଲେ କିଛି ବି ପ୍ରୋବ୍ଲେମ ହଉଛି ବୁଝାଅ, ମାନେ କୁହ ସାର୍ ମାନଙ୍କୁ ଆଉ ପ୍ୟାରେଣ୍ଟସକୁ ବି କୁହ। ସୁରକ୍ଷା ସେମିତି ତ ପୁଲିସ ଫୋର୍ସ ବି ସବୁ ଅଛନ୍ତି। ଆଉ ସେ ଏବେ ଆଉ କିଛି ଏତେ ଡର ନାହିଁ, ଆଉ କାହିଁ ଲାଗୁନି ହବ ବୋଲି, କାରଣ ସବୁ ସାର୍ ମାନେ ବି ଏବେ କୋପଅପ୍ କରୁଛନ୍ତି ଆମ ସାଙ୍ଗରେ। ପଢା ବି ବହୁତ ଭଲ ଚାଲିଛି। ସାର୍ ସେମାନେ ସବୁ ବୁଝେଇଲେ। ଏତେ ଦିନ ପରେ ଯୋଉ ହେଲା, ସାର୍ କିଛି ସମୟ ବୁଝେଇଲେ, 10-15 ମିନିଟ୍ କହିଲେ ଯେ ଏମିତିଆ ଗୋଟେ ଘଟଣା ହେଇଗଲା, ହବା କଥା ନୁହେଁ, କେବେ ତ କଲେଜରେ ହେଇନି। କହିଲେ ସେଠି ବୋର୍ଡର ଗାର୍ଲସ ହେଲ୍ପଲାଇନ ନମ୍ବର ବି ଲେଖା ହେଇଛି। କହିଲେ କିଛି ବି ପ୍ରୋବ୍ଲେମ ହଉଛି ବୁଝାଅ, ମାନେ କୁହ ସାର୍ ମାନଙ୍କୁ ଆଉ ପ୍ୟାରେଣ୍ଟସକୁ ବି କୁହ। ସୁରକ୍ଷା ସେମିତି ତ ପୁଲିସ ଫୋର୍ସ ବି ସବୁ ଅଛନ୍ତି। ଆଉ ସେ ଏବେ ଆଉ କିଛି ଏତେ ଡର ନାହିଁ, ଆଉ କାହିଁ ଲାଗୁନି ହବ ବୋଲି, କାରଣ ସବୁ ସାର୍ ମାନେ ବି ଏବେ କୋପଅପ୍ କରୁଛନ୍ତି ଆମ ସାଙ୍ଗରେ। ପଢା ବି ବହୁତ ଭଲ ଚାଲିଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।